ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ୬ଟି ରାଶି ବିଷୟରେ କହିବି, ଯାହାଙ୍କ ଭାଗ୍ୟ 13 ଅକ୍ଟୋବର ପୂର୍ଣ୍ଣିମା ରାତିରେ ଖୋଲିବ, କାରଣ ୧୦୧ ବର୍ଷ ପରେ ଏମିତି ମହାସଂଯୋଗ ବନୁଅଛି। ପ୍ରଥମତଃ କୁମ୍ଭ ଏବଂ କନ୍ୟା ରାଶି। ଆପଣ ଆପଣଙ୍କ ଜୀବନ ସୁଖଦପୂର୍ଣ୍ଣ ଅତିବାହିତ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଆପଣଙ୍କ ଯୋଜନା ଗୁଡ଼ିକୁ ଠିକ୍ ରୂପେ ପୂର୍ଣ୍ଣ କରିବେ। ଆପଣଙ୍କ ଆତ୍ମବିଶ୍ୱାସ ଭରପୁର ରହିବ। ଆପଣ ଆପଣଙ୍କ ସମସ୍ତ କାର୍ଯ୍ୟ ସୁନିଶ୍ଚିତ ପୂର୍ଣ୍ଣ କରିବେ। ଖାଦ୍ୟପେୟରେ ଅଧିକ ରୁଚି ରହିବ। କୌଣସି ଯାତ୍ରା ସମୟରେ ଆପଣଙ୍କୁ ମନୋବାଞ୍ଛିତ ଏବଂ ସୁଖଦ ପରିଣାମ ପ୍ରାପ୍ତ ହେବ। ଆପଣ ଆର୍ଥିକ ରୂପରେ ମଜବୁତ ହେବେ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଦ୍ୱିତୀୟରେ ମକର ଏବଂ ତୁଳା ରାଶି। ଏହି ରାଶିର ଲୋକମାନଙ୍କୁ ଏହି ଶୁଭ ସଂଯୋଗ କାରଣରୁ ଧନ ଲାଭର ଯୋଗ ବନୁଅଛି। ଭଗବାନ ଶନିଦେବଙ୍କ କୃପାରୁ ଯେଉଁମାନେ ବେପାରୀ ଅଟନ୍ତି, ସେମାନଙ୍କୁ ନିଜ ବେପାରରୁ ଭଲ ଲାଭ ମିଳିବ। ଆପଣଙ୍କ ବେପାର ବିସ୍ତାର ହେବାର ସମ୍ଭାବନା ଅଛି। ଆପଣଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ଘର ପରିବାରର ଆବଶ୍ୟକତା ଉପରେ ଆପଣ ଅଧିକ ଧ୍ୟାନ ଦେବେ। ଆପଣଙ୍କ ଜୀବନସାଥୀ ସହ ଆପଣ କୌଣସି ଭଲ ଜାଗାକୁ ବୁଲିବାକୁ ଯିବା ପାଇଁ ଯୋଜନା କରିପାରନ୍ତି। ତୃତୀୟ ଓ ଶେଷରେ ସିଂହ ଏବଂ ମେଷ ରାଶି। ଆପଣଙ୍କ ଦୃଢ଼ ଆତ୍ମବିଶ୍ୱାସ କାରଣରୁ ଆପଣଙ୍କୁ ଆପଣଙ୍କ ସମସ୍ତ କାର୍ଯ୍ୟ ସହଜ ଲାଗିବ। କୌଣସି ସମସ୍ୟା ବିନା ଆପଣ ଆପଣଙ୍କ କାମ କାର୍ଯ୍ୟ ପୂର୍ଣ୍ଣ କରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କ କାମ କାର୍ଯ୍ୟର ପ୍ରଶଂସା ହେବ। ଆପଣ ନିଜ ଶତ୍ରୁଙ୍କୁ ପରାସ୍ତ କରିବେ। ଘର ପରିବାରରେ ଖୁସିର ବାତାବରଣ ବନି ରହିବ। ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ। ଯଦି ଆପଣ ଭଗବାନ ଶନିଦେବଙ୍କ କୃପା ଦୃଷ୍ଟି ପାଇବା ପାଇଁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଆପଣଙ୍କ ରାଶି କ'ଣ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।